ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ପଟ୍ଟାମଡ଼ାଣ ଗ୍ରନ୍ଥଟି ଆରମ୍ଭ କରିବା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦାସକୃତ ପଟ୍ଟାମଡ଼ାଣ। କିନ୍ତୁ ଏଠି ପଟ୍ଟାମଡ଼ାଣ ପଢ଼ିବା ପାଇଁ କିଛି ରାଗ ବ୍ୟବହାର କରା, ଯେମିତି ଛନ୍ଦ ଅଳଙ୍କାର ଯେମିତି ଜାଣିଥିବେ ରାଗ। ଇଏ ହେଉଛି ବଙ୍ଗଳାସୀ ରାଗ, କିନ୍ତୁ ମୋତେ ବଙ୍ଗଳାସୀ ରାଗ ଆମେ ଜାଣିନେ, ତ ମୁଁ ସେମିତି ନର୍ମାଲି ସେମିତି ପଢ଼ୁଛି। ତ ଆପଣଙ୍କ ହେତୁ ମୋତେ ଆପଣଙ୍କୁ ଏସବୁ ଜଣାଇ ପଢ଼ୁଛି। ତ ଆରମ୍ଭ କରିବା। ଓମ୍ ଶ୍ରୀ ଶ୍ରୀ ବ୍ରହ୍ମ ଗୋପାଳଭ୍ୟାମ ନମଃ। ଓମ୍ ଶ୍ରୀ ଗୁରୁ ପାଦୁକାଭ୍ୟାମ ନମଃ। ଓମ୍ ଶ୍ରୀ ଶ୍ରୀ ବ୍ରହ୍ମବରାହାୟ ନମଃ। ପଟ୍ଟାମଡ଼ାଣ ରାଗ ବଙ୍ଗଳାଶ୍ରୀ, ପ୍ରଥମ ଅଧ୍ୟାୟ। ଗୁରୁପାଦ ପଦ୍ମ ଧାଇ ଶ୍ରୀ ବାରଙ୍ଗ କହନ୍ତି ଏମନ୍ତ ଗିର, ପଟ୍ଟାମଡ଼ାଣରେ କେଉଁ କେଉଁ ନୀତି କହ ବ୍ରହ୍ମାଣ୍ଡ ଠାକୁର। କହନ୍ତି ଅନନ୍ତ ନିରାକାର ଧ୍ୟାୟୀ ଅଛି ଏମନ୍ତ ବିଧାନ, ବକ୍ରତୁଣ୍ଡି ଦିନେ ଶକ୍ରପୁରେ ଯାଇ ବକ୍ର ନର୍କ କଲା ଧ୍ୟାନ। ଏଇ ଯେଉଁ ସବୁ ପଦ ମାନେ ଭାରି ମାନେ ଇଏ ମାନେ ଭାରି ଇଏ ପଦ ହେଲା, ଏସବୁ ମୁଁ କରିବେ। ବକ୍ରତୁଣ୍ଡି କିଏ? ଗଣେଶ। ଶକ୍ରପୁରେ କିଏ? ତ ଏସବୁ ଜିନିଷ ଇଏକୁ ବୁଝିବାକୁ ପଡ଼ିବ। ଅନନ୍ତ ମହିମା କିଏ ବର୍ଣ୍ଣି ପାରିବ କୂଳାକୂଳ ଚକ୍ରେ ଯହିଁ। ଇଏକୁ ଯିଏ ଲେଖିଛନ୍ତି ସିଏ ହେଉଛନ୍ତି ବାରଙ୍ଗ। ବାରଙ୍ଗ ହେଉଛନ୍ତି କାହା ଶିଷ୍ୟ? ଶିଶୁ ଅନନ୍ତଙ୍କ ଶିଷ୍ୟ ବାରଙ୍ଗ। ତ ଏସବୁ ସିଏ ନିଜେ ଲେଖିଛନ୍ତି। ତ ଅନନ୍ତ ଅସୀମ ଯାହାଙ୍କର ଗୁଣ କିଏ ବା ବର୍ଣ୍ଣି ପାରଇ, ଠୁଳ ଠାରୁ ଶୂନ୍ୟ ବିନ୍ଦୁ ଯେ ବାରଙ୍ଗ ମନ ଦେଇ ତୁହି ଶୁଣ। ଅଶେଷ ମହିମା ଅଟନ୍ତି ଆପଣ ବ୍ରହ୍ମ ନିରଞ୍ଜନ ପୁଣ। ପଟ୍ଟା ମଡ଼ାଣରେ ବୁଝାଇ ଦେବା ତ ବାମ ଦକ୍ଷିଣ ବସାଣ। ଗୁରୁ ସେବିଥିଲେ ରହିବୁ କଳିରେ ଦେଖାଇବୁ ବଡ଼ପଣ। ଶୁଣ ହେ ବାରଙ୍ଗ ମୂଳାଧାର ଠାରୁ ଏକଇ ଚକ୍ର ଅଛଇ, ସବୁଙ୍କରି ସେହି ବ୍ରହ୍ମ ବସାଣଟି ନର ନ ଜାଣନ୍ତି କେହି। ପଦ୍ମ ଆସନରେ ବସି ଏକ ଦିନ ଏକବିଂଶ ଦିନ ଥୟ 21 ଦିନ ନାସାଗ୍ରରେ ଦୃଷ୍ଟି ରଖିଥିବୁ ମୁଷ୍ଟି ତେବେ ହୋଇବୁ ଅଜୟ। ନାସାଗ୍ରରେ ଏମିତି ନାସାଗ୍ରକୁ ଅନେଇ, ନାକ ଆଗକୁ ଅନେଇକି 21 ଦିନ ଜପ ଧ୍ୟାନରେ ବସିବେ। ଯୋଗର ଧାରଣ ଏମନ୍ତ ବାରଙ୍ଗ ତୁହି ହେତୁ ସତ୍ତ୍ୱେ ଗୁଣ, ଏକବିଂଶ ଦିନ ଭକ୍ଷିବୁ ହବିଷ୍ୟ ଜାଣିବୁ ଯୋଗ ସୂତ୍ରେଣ। 21 ଦିନ ଅରୁଆ ଖାଇକି ଯୋଗରେ ବସିବ। 5 7 1 10 ମିଶାଇବୁ କାହା ଆଗେ ନ କହିବୁ। 5 7 11, 5 7 11, ସେମିତି ହେଲେ 5721 ହେଲା। ଏ ଅଙ୍କର ଗୋଲକ ଧନ୍ଦା ଆପଣ ବୁଝନ୍ତୁ। 5 7 2 21 ହେଲା, ଏକ ସରି 11, 57 11 ହେଲା। ନହେଲେ ଆପଣ କହିପାରିବେ 5711। ସବୁତକ ଯଦି ମିଶାଇ ଦେବେ, 5 7 ହେଉଛି 12, 1 1 ହେଉଛି 2, କେତେ ହେଲା? 14। 14କୁ ମିଶାନ୍ତୁ, 14ରୁ ବି 1 4କି ମିଶାନ୍ତୁ, କେତେ ହେଲା? 5 ହେଲା। କଇଁ ମୂଳ ଖାଇ ଭଜ ଏକାକ୍ଷର ଅଜରାମର ତୁ ହୋଇବୁ। କଇଁ ମୂଳ ଖାଇକି ଏକାକ୍ଷର ମନ୍ତ୍ର ଭଜ, ଭକତମାନଙ୍କ ଭେଳା ବୁଡ଼ିଯିବ କଳିର ଏମନ୍ତ ରୀତି। ଏମିତି କଳିଯୁଗ ପଡ଼ିଛି ଯେ ଆପଣ ସତ କହିଲେ ମରିବେ ହେଲା। ତ ସେଇଥିପାଇଁ କୁହାଯାଇଛି ଭକତମାନଙ୍କ ଭେଳା ବୁଡ଼ିଯିବ ଯଦି ସତ କହିବେ କଳିଯୁଗରେ। ଅଚ୍ୟୁତି ପାମର ବସି ଦେଖୁଥିବ ତୁ ବାରଙ୍ଗ ଥିବୁ କତି। ମାନେ ତୁମେ ଅଚ୍ୟୁତାନନ୍ଦଙ୍କ ପାଖରେ, ହେ ବାରଙ୍ଗ ମୋର ଶିଷ୍ୟ, ଏ ଅନନ୍ତ ଶିଶୁ ଅନନ୍ତ କହୁଛନ୍ତି, ତୁମେ ଅଚ୍ୟୁତଙ୍କ ପାଖରେ ବସି ତମେ ଦେଖୁଥିବ। 5 7 11 ମିଶାଇବୁ ଦ୍ୱାଦଶ ବାରେ ଗୁଣିବୁ, ଦ୍ୱାଦଶର ଦ୍ୱାଦଶ ବାରେ ଗୁଣିବୁ। 5 7 11 ମିଶାଉନ, କେତେ ହେଲା? 14। 14କୁ ଦ୍ୱାଦଶରେ ଗୁଣିବ, 14କୁ 12ରେ ଗୁଣ, କେତେ ହେଲା? 14କୁ 12 ଗୁଣନ୍ତୁ, କେତେ ହେଲା? ଯେତିକି ହେଲା 14, 14କୁ 12ରେ ଆପଣ 14 12 ଗୁଣିବ, 14 ଗୁଣନ 12 କେତେ ହେଲା? 168। 1 6 8, 168। ଠିକଣା ବେଳକୁ ଦ୍ୱାଦଶ ଗୋପାଳ ସଙ୍ଗେ ଘେନି ବୁଲୁଥିବୁ ହେଲା। ଦ୍ୱାଦଶ ଗୋପାଳମାନଙ୍କୁ କୁହାଯାଇଥିଲା, ଦ୍ୱାଦଶ ଗୋପାଳ ମଧ୍ୟ ବାହାରିବେ କଳିଯୁଗ ଶେଷ ବେଳକୁ ହେଲା। ବିଂଶ ଚାରି ଗୁଣ ମିଶାଇ, ବିଂଶ ଚାରି ଗୁଣ କେତେ ହେଲା? 20 ଇଣ୍ଟୁ 4 କେତେ ହେଲା? 80। ମିଶାଇ ବାରଙ୍ଗ 2 ମିଶାଇ, 80ରେ 2 ମିଶାଇଲେ 82। 2 ମିଶାଇ ଦକ୍ଷିଣ, ଦକ୍ଷିଣ ମାନେ କ'ଣ? ଡାହାଣ ପଟେ ହେଲେ କ'ଣ 802 ହେଉଛି। ନହେଲେ ଏମିତି ଦେଖିବାକୁ ଗଲେ 80, 80ର ଦକ୍ଷିଣରେ 2 ଲେଖିଲେ 802। ନହେଲେ ଯଦି 80ର ଦକ୍ଷିଣରେ 2 ମିଶାଇବ କେତେ ହେଲା? 82 ହେବ। ଠିକଣା ବେଳକୁ 49 ବାୟୁ ବହିଯିବ ଜଣ ଜଣ, 49 ମାନେ 49। ସଖା ଭାବେ ଦେଖା ହୋଇବ ଏମନ୍ତ ଏକାକ୍ଷର ତତ୍ତ୍ୱସାର, ରାମତାରକାକୁ ଭଜୁଥିବେ ଯେହି ସେ ହୋଇବ ଅଜରାମର। ଯିଏ ରାମତାରକା ମନ୍ତ୍ର ଭଜୁଥିବେ, ରାମତାରକା ମନ୍ତ୍ର ଆପଣ ଗୁରୁ ହିଁ ଦେବେ ସିଦ୍ଧ କରିକି ଭଜିବେ। ନକ ଠକ ହୋଇ ସନ୍ନ୍ୟାସ ହୋଇବେ କାଟିବେ ଦ୍ୱାଦଶ ଚିତା, ଅଳସୁଆ ମାନେ ଦାସ ବୋଲାଇବେ କନ୍ଧେ ପକାଇ ପଇତା। ହେଲା, ବୁଝିଲେ ତ? ଅଳସୁଆ କାହାକୁ କୁହାହେଲା? ଏଇ ଯେଉଁ ମାନେ ମଠ ମନ୍ଦିରରେ, ସରି କହୁନି କାହାକୁ ଆକ୍ଷେପ କରିକି, ମନ୍ଦିର ମାନଙ୍କରେ ଯେଉଁ ସବୁ ଯେମିତି ମାନେ ଭକ୍ତଙ୍କୁ ଯେମିତି ମାନେ ଶୋଷିକି ଯେମିତି କରୁଛନ୍ତି, ଠାକୁରଙ୍କୁ ବିକି ଯେମିତି ହେଉଛନ୍ତି, ସେଇମାନଙ୍କୁ ହିଁ କୁହାହେଲା ଯେ ଅଳସୁଆ ମାନେ କାନ୍ଧରେ ପଇତା ପିନ୍ଧିକି ନିଜକୁ ଦାସ ବୁଲେଇକି ଠାକୁରଙ୍କର ସେଠି କ'ଣ ଏଇସବୁ କାମ, ଭଣ୍ଡାମି କାମ କରିବେ, ଲୋକଙ୍କୁ ଠକିବେ, ହେଲା, ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେବେ, ଏଇସବୁ ଜିନିଷ ହେଲା। ଛାଡ଼ନ୍ତୁ, କହିଲେ ଖରାପ। ଏକାଳେ ବାରଙ୍ଗ ଜ୍ୟେଷ୍ଠ ଭାଇଙ୍କର ହେବ 13 ଅବତାର, ବିନୋଦପୁରରେ ଖେଳକ ଲାଗିଯିବ ଯହିଁ ଆରତ ପାମର। ବିନୋଦପୁର କେଉଁଠି? ଠିକଣା ବେଳକୁ ଠକିଯିବେ ପରା କାମ କ୍ରୋଧ ହିଁ ଅପାର। ହେଲା, କାମ କ୍ରୋଧ ମୋହ ଏସବୁ ଯାହା ପାଖରେ ଥିବ ଷଡ଼ରିପୁ, ସିଏ ସବୁ ଠକି ଯିବେ ନିଜ ନିଜକୁ। ଭାର୍ଯ୍ୟା ଭ୍ରାତ ସଙ୍ଗେ କଳହ ଲାଗିବ ନ ରହିବେ ପାପୀ ନର। ପାପୀ ନର ନିଜ ନିଜ ଭିତରେ କଳି କରିକି ମରିବେ। ଏବେ ହେଇନି, ଆଗକୁ ହେଇପାରେ। ଇନ୍ଦ୍ର ନ ପାଳିବ ବୃଷ୍ଟି ନ ହୋଇବ ଦେବାଦେବୀ ହେବେ ହତ। ମାନେ ଦେବାଦେବୀ ମଣିଷଙ୍କୁ ଡରିକି ଅଲରେଡ଼ି ପଳେଇଲେଣି। ମତେ ଜଣେ କହିଲା ଭୂତ କାହିଁ ଦେଖାଉନାହାନ୍ତି? ଭୂତ କାହିଁ ଦେଖାଦେବେ? ଭୂତ ତ ଆମେ ତ ମଣିଷ ଗୋଟା ବଡ଼ ବଡ଼ ଭୂତ ହେଇଗଲେଣି ସବୁ, ସ୍ୱାର୍ଥାନ୍ଧ ଭୂତ ସବୁ ଆମେ ସ୍ୱାର୍ଥରେ ଅନ୍ଧ ରୂପକ ଆମେ ଭୂତ। ତ ଆମେ ତ ବଡ଼ ବଡ଼ ଭୂତ, ଆମକୁ ଦେଖିକି କେଉଁ ଭୂତ କାହିଁ ରହୁଛି? ଏଇ ସବୁ ପଳେଇଲେଣି, ଦେବାଦେବୀ ସବୁ ପଳେଇବେ। ଏଇସବୁ ତ ଲେଖା ହେଇଛି। ଇନ୍ଦ୍ର ବୃଷ୍ଟି କରିବ ନାହିଁ, ଅନାବୃଷ୍ଟି କରିବ, ଯେତେବେଳେ କରିବ ଦରକାର ନଥିବ ସେତେବେଳେ କରିବ। ପ୍ରକୃତିକୁ ଆମେ ଯେତେବେଳେ ଆହତ ମାନେ ପହଞ୍ଚେଇବା, ହଟ୍ କରିବା, ପ୍ରକୃତି ଆମକୁ ଦ୍ୱିଗୁଣା ହଟ୍ କରିବ। ସେଇ ଜିନିଷ କହନ୍ତି ଅନନ୍ତ ବାରଙ୍ଗ ଅଗ୍ରତେ ଏହି ଯେ ସିଦ୍ଧ ବୃତ୍ତାନ୍ତ, ମନେ ରଖିଥିବୁ କାହାରେ ନ କାହା ଆଗରେ ନ କହିବୁ ଏକାକ୍ଷର ତତ୍ତ୍ୱସାର। ଏକାକ୍ଷର ତତ୍ତ୍ୱସାର କାହା ଆଗରେ କହିବନି। ଶେଷ ବେଳକୁ ମୋ ଏ ଦେଖା ହୋଇବ କହେ ଅନନ୍ତ ପାମର। କର ଯୋଡ଼ି ଧୀରେ ବୋଲନ୍ତି ବାରଙ୍ଗ ହେ ପ୍ରଭୁ ଗୁରୁ ଈଶ୍ୱର, କଳିଯୁଗ ରୀତି କେମନ୍ତ ହୋଇବ କିପରି ଚଳିବେ ନର। କଳିଯୁଗ ରୀତି କେମିତି ହେବ, ଲୋକମାନେ କେମିତି ଚଳିବେ, ଏସବୁ ଜିନିଷ ମୋତେ କୁହନ୍ତୁ ବୋଲି ବାରଙ୍ଗ ଶିଶୁ ଅନନ୍ତକୁ ପଚାରିନ୍ତି। କହନ୍ତି ଅନନ୍ତ ଏମନ୍ତ ବୃତ୍ତାନ୍ତ କଳିଯୁଗ ନୀତି ସାର, ବିଂଶ ବେନି ଗୁଣେ ଏମନ୍ତ ହୋଇବ ଜନଖଳରେ ପ୍ରଚାର। ବିଂଶ ବେନି ଗୁଣେ ହେଲା, ବିଂଶ ବେନି, ବିଂଶକୁ ବେନି ମାନେ ଦୁଇ, 20କୁ ଦୁଇରେ ଗୁଣିଲେ କେତେ ହେବ? 40। 40 ଅଙ୍କ କି କ'ଣ, 40 ମସିହା କି ଗଜପତି ଅଙ୍କ କି ମାର୍କଣ୍ଡେୟଙ୍କ ଅଙ୍କ କ'ଣ, ଏସବୁ ବି କାହାକୁ ଏପର୍ଯ୍ୟନ୍ତ ଠିକ୍ସେ ମାଲୁମ ପଡ଼ୁନାହିଁ କି ଅଙ୍କ ହିସାବକୁ ଜାଣିପାରୁନାହାନ୍ତି। ଯାଜନଗରଠାରେ ଅନନ୍ତ କେଶରୀ ତପସ୍ୟାକୁ ଆଚରିବ। ଯାଜନଗର ଯାଜପୁର କି ଆଉ କ'ଣ କି କ'ଣ, ଅନନ୍ତ କେଶରୀ ହେଲା ତପସ୍ୟାକୁ ଆଚରିବ। ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ପୁରୀ ରିଲେଟେଡ଼ ହେଲା। ଇନ୍ଦ୍ରଦ୍ୟୁମ୍ନ ଟର୍ମ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ହେଉଛନ୍ତି ପୁରୀ ରିଲେଟେଡ଼ ହେଲା। ତ ପୁରୀ ନୃପ ଖଣ୍ଡଗିରି ଶିରେ ଗୁପତେ ଉଭେଇ ଯିବ। ଗାଲ ମାଧବ ଯେ ଖରସ୍ରୋତା ନଦୀ ସମ୍ବଳ ନାମ ଗ୍ରାମରେ। ଗାଲ ମାଧବ, ଇନ୍ଦ୍ରଦ୍ୟୁମ୍ନ, ଇଏ ଟପିକ୍ ହେଉଛି ପୁରୀ ଜଗନ୍ନାଥ ମନ୍ଦିରକୁ ନେଇକି ଏ ଟପିକ୍ ହେଲା। ତ ଏ ଜିନିଷ ଗାଲ ମାଧବ ଯେ ଖରସ୍ରୋତା ନଦୀ, ଖରସ୍ରୋତା ଚିରସ୍ରୋତା, ଚିରସ୍ରୋତା ମାନେ ଯେଉଁ ନଦୀ ସବୁବେଳେ ବହୁଥିବ ସେ ହେଉଛି ଚିରସ୍ରୋତା। ଖରସ୍ରୋତା ମାନେ ଯିଏ ଖରାଦିନେ ଯେଉଁ ନଦୀ ଶୁଖିଥିବ ତାର ବର୍ଷା ଦିନେ ଫୁଲ ହେଇଯିବ, ସେ ହେଉଛି ଖରସ୍ରୋତା। ତ ସେ ଖରସ୍ରୋତା ନଦୀ ସମ୍ବଳ ଗ୍ରାମ, ଯେଉଁ ସମ୍ବଳ ଗ୍ରାମ ନିକଟରେ ଖରସ୍ରୋତା ନଦୀ ଥିବ ସେ ହେଉଛି ସମ୍ବଳ ଗ୍ରାମ ମାଳିକା ବର୍ଣ୍ଣିତ ବୋଲି ଲେଖା ହେଇଛି ହେଲା। ଗୁପତେ ଜନ୍ମିବ କରଣ କୂଳରେ, କରଣ କୂଳରେ ମାନେ କରଣ ଟାଇଟଲ କୂଳରେ କରଣ ଜାତିରେ ଜନ୍ମିବେ, ତାଙ୍କୁ କେହି ଚିହ୍ନିବେ ନାହିଁ। ଇନ୍ଦ୍ରଦ୍ୟୁମ୍ନ ଗାଲ ମାଧବଙ୍କ କଥା କୁହାହେଇଛି ଏଠି ହେଲା। ଇନ୍ଦ୍ରଦ୍ୟୁମ୍ନ ତ ନୃପ ଖଣ୍ଡଗିରିରେ ମିଳିବେ ବୋଲି ଲେଖା ହେଇଛି ହେଲା। ଖେଳା ଲୀଳା ବେଳ ହୋଇବ ପ୍ରବଳ ଗୁପତେ ରହିବେ ଯାଇ, କେହି ଯେ କାହାକୁ ଚିହ୍ନି ନ ପାରିବେ ଜ୍ଞାନ ତ ଯିବ ଉଭୟ। ଆରେ କେହି କାହାକୁ ଚିହ୍ନି ପାରିବେ ନାହିଁ, ଯଦି ସିଏ ପୂର୍ବଜନ୍ମ ସ୍ୱୀକୃତ ହେଲା ତ ସେଟା ଜାଣିପାରିବେ ନାହିଁ, ନିଜ ନିଜକୁ ମଧ୍ୟ ଜାଣିପାରିବେ ନାହିଁ। ଭକ୍ତି ସ୍ୱରୂପିଣୀ ଜ୍ଞାନ ବୈରାଗ୍ୟକୁ ଉତ୍କଳ ମଣ୍ଡଳ ଯିବ। 16 ମଣ୍ଡଳ ଯେଉଁ କୁହାହେଇଛି ଭକ୍ତ, ସେଇ କଥା କୁହାହେଇଛି। ଅମରାବତୀର ଅମର କଟକେ ପାଦ ପଦ୍ମ ରଖିଥିବ। ଅମରାବତୀ କେଉଁଠି ଅଛି ଆପଣ ଜାଣିଥିବେ, ଯାଜପୁର କି କେଉଁଠି ହେଲା। ଏକାଳେ ବାରଙ୍ଗ ହେବ ପରା ମୋର ଭାତୃ ସଙ୍ଗେ ଅବତାର, ଗୁପତେ ଭ୍ରମିବି ଏମର୍ତ୍ୟ ମଣ୍ଡଳେ ନ ଚିହ୍ନିବେ କେହି ନର। ସେ ଗୁପ୍ତରେ ଭ୍ରମଣ କରିବେ ବୋଲି କୁହାଇଛନ୍ତି ବାରଙ୍ଗକୁ। ଭକତମାନଙ୍କ ଖେଳ ପ୍ରକାଶିବ ବେଳ କାଳ ନ ଜାଣି କରି, କଳ୍କୀ ସ୍ୱରୂପ ହେବେ ଦାଶରଥି ନର ନ ପାରିବେ ବାରି। ଏମନ୍ତ କାଳରେ ହୋଇବ ବାରଙ୍ଗ ବିଂଶ ବେନିରେ କନ୍ଦଳ। ବିଂଶ ବେନି, ବିଂଶ ବେନି ମାନେ 40, ବିଂଶ ବେନି ମାନେ କ'ଣ 40, ନହେଲେ ବିଂଶ ବେନି ମାନେ 2020, ଦୁଇଟା ବିଂଶ ବିଂଶ ହେଲେ 2020, 2020 ତ ଗଲାଣି ହେରି, ବିଂଶ ବେନିରେ କନ୍ଦଳ, 2020ରେ ବି କରୋନା ଆସିଥିଲା, ଏଇଟା ବି ହେଇଥାଇପାରେ। ମୋହନ ମୋଗଲ ଛାଡ଼ି ପଳାଇବେ, ସବୁରିଙ୍କ ଲୀଳା ଠୁଳ। ମୋହନ ମୋଗଲ, ମୋଗଲମାନେ ପଳେଇଲେଣି। ମୋହନ ମୋଗଲମାନଙ୍କ ପରେ ଆସିଲେ କିଏ? ମୋହନ ଦାସ କରମଚାନ୍ଦ ଗାନ୍ଧୀ, ସିଏ ବି ପଳେଇଲେଣି। ମୋହନ ମୋଗଲ ମାନେ ଆପଣ ଆଉ ମୋହନ ଚରଣ ମାଝୀ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି, ତାଙ୍କୁ ଦେଖିକି ଏ କଥା ଇଏ କରନ୍ତୁନି, ସେଇଟା ଏ କଥା ହୋଇନପାରେ ହେଲା। ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିନ୍ତିବେ। ସୁରା ଆଉ ସୁରୀଙ୍କି ଚିନ୍ତିବେ ହେଲା। ସୁରାସୁରୀ କ'ଣ ହେଲା? ଗୀତା ଭାଗବତ ସମସ୍ତଙ୍କୁ କ'ଣ ପିତା ଲାଗିବ, ସମସ୍ତେ ମଦ ମାଂସ ନାରୀ ଏସବୁ ଖୋଜିବେ, ଏସବୁ ଜିନିଷ ଲେଖା ହେଇଛି। ବାପ ଥାଉ ପୁତ୍ର ନାଶ ହୋଇଯିବ, କେହି କାହାକୁ ନା ମାନିବେ। ବାପ ମାନେ ବାପ ଥାଇକି ବି ପୁଅ ସ୍ୱର୍ଗପ୍ରାପ୍ତି ହେଇଯିବ, ଏମିତି ଘଟଣା ସବୁ ଘଟୁଛି, ସେ କଥା ସେ କୁହାହେଇଛି। କଳି ନୃପ ଆସି ରାଜୁତି କରିବେ, କ୍ଷତିପତି ହିଁ ନଥିବେ। ମାନେ କ'ଣ? କ୍ଷତିପତି ହିଁ ନଥିବେ, ମାନେ କଳି ରାଜା, କଳି ରାଜା ଆସିକି କ'ଣ ଶାସନ ଅଲରେଡ଼ି ଆମର କଳି ରାଜା ହିଁ ଆମକୁ କରୁଛନ୍ତି, କଳି ଯୁଗ ଏଇଟା ହେଲା। ଅରାଜକ ଶୂଦ୍ର ଶାସନ କରିବେ, ଦେବତାଙ୍କୁ ନ ପୂଜିବେ। ଅରାଜକ ଶୂଦ୍ର, ଅରାଜକ ଶୂଦ୍ର ମାନେ ରାଜା କେଉଁମାନେ ହୁଅନ୍ତି? ମାନେ କ୍ଷତ୍ରିୟ ରାଜା ଆମେ କୁହେ, ଆମ ଗଜପତି କ୍ଷତ୍ରିୟ ରାଜା। ତ ଏଇସବୁ ଜିନିଷ ଅରାଜକ ଶୂଦ୍ର ଶାସନ କରିବେ ହେଲା। ଆମର ଯେଉଁ ମନୁଙ୍କର ଯେଉଁ ମନୁସ୍ମୃତିଙ୍କର ଯେଉଁ ମାନେ ଲେଖା ହେଇଛି, ମଣିଷଙ୍କୁ ଚାରିଟା କ୍ୟାଟେଗୋରୀ ଆମେ ବିଭକ୍ତ କରିଛନ୍ତି ମନୁସ୍ମୃତି ଅନୁସାରେ, ବ୍ରାହ୍ମଣ, ବୈଶ୍ୟ ହେଲା, ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଶୂଦ୍ର ଶାସନ, ଶୂଦ୍ର ରୂପକ ଶାସନ ମାନେ କୌଣସି କମ୍ୟୁନିଟିକି ଏଠି କୁହାହେଇନି, ଶୂଦ୍ର ରୂପକ ଶାସନ, ଶାସନଟା ବହୁତ ନୀଚ ସ୍ତରର ଚାଲିବ ବୋଲି ସେ କଥା କୁହାଯାଇଛି। ଅରାଜକତା ତ ଦେଖାଯିବ ଆଉ କ'ଣ, ଦେବତାଙ୍କୁ ମଧ୍ୟ ନ ପୂଜିବେ, ପୂଜିବେନି। ଗ୍ରାମ ଦେବତାଙ୍କୁ ତ ଲୋକ ଏଠି ପୂଜୁନାହାନ୍ତି କେଉଁ ଗ୍ରାମରେ, ଆଉ ଦେବତାଙ୍କ କଥା ଛାଡ଼ନ୍ତୁ। ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ। ରାଜା ଶାସନ ତ ନାହିଁ, ରାଜା ଶାସନ ଅଲରେଡ଼ି ପଳେଇଲାଣି। ଅଜା ଥାଉ ନାତି ମରଣ ହୋଇବ, କୂଳ ଧ୍ୱଂସ କାରଣ। ହଁ, ଏମିତି ହେଉନି କି? ମାନେ ଅଜା ଥିବ ନା ନାତି ପଳଉଥିବ, କେଉଁଠି ପାଣିରେ ବୁଡ଼ି ଯାଉଥିବ କି ଅକାଳ ମୃତ୍ୟୁ ଘଟୁଥିବ, ଏମିତି ହେଉଛି। ବ୍ରାହ୍ମଣମାନ ଯେ ବେଦ ବରଜିବେ, ଗାରେଡ଼ି ଫୁଙ୍କିବେ ନାହିଁ। ବ୍ରାହ୍ମଣମାନେ ବେଦକୁ ବର୍ଜନ କରି, ବେଦ ପାଠ କର୍ମକୁ ବର୍ଜନ କରିକି ଗାରେଡ଼ି ଫୁଙ୍କିବେ ବୋଲି ଏଠି ଲେଖା ହେଇଛି, ଆମେ କହୁନୁ। ଭଣ୍ଡି ଖାଉଥିବେ ଅନିତ୍ୟ ସଂସାରୀ, ସନ୍ନ୍ୟାସ ରୂପ ଦେଖେ। ଅନିତ୍ୟ ସଂସାରୀ, ଯେଉଁମାନେ ସଂସାରରେ ଥିବେ ଏବଂ ମିଛରେ ଭଣ୍ଡ ରୂପ ଧରିକି ଚିତା ଚେତନ କାଟିକି କହୁଥିବେ ଆମେ ସନ୍ନ୍ୟାସୀ, ଇଏ ଦିଅ ସିଏ ଦିଅ ଆମକୁ ଇଏ ଦିଅ, ଏମିତି ସବୁ କହିକି ଖାଉଥିବେ ବୋଲି ଏଇଠି ଲେଖା ହେଇଛି। କିଏ ଲେଖିଛନ୍ତି? ଶିଶୁ ଅନନ୍ତ ଲେଖିଛନ୍ତି। ରଙ୍ଗ ବସ୍ତ୍ରମାନ କରି ଆଭରଣ, ଗଞ୍ଜେଇ ମାନ ଟାଣିବେ ହେଲା। ଏଠି ଗଞ୍ଜେଇକି ଏବେ ବର୍ତ୍ତମାନ ଓଡ଼ିଶା ସରକାର ମାଦକ ଦ୍ରବ୍ୟ ଲିଷ୍ଟରେ ଇଣ୍ଟ୍ରୋଡ୍ୟୁସ୍ କଲେ ହେଲା, ରଖିଲେ। ତ ରଙ୍ଗ ସବୁ ବିଭିନ୍ନ ପ୍ରକାର ରଙ୍ଗ, ଗେରୁଆ ରଙ୍ଗ, ଆମ ସବୁ ରଙ୍ଗ ପିନ୍ଧିକି ଚିତା ଚୈତନ କାଟିକି ସବୁ ଗଞ୍ଜେଇ ମାନ ଟାଣି କହିବେ ଆମେ ସବୁ ସନ୍ନ୍ୟାସୀ, ଆମକୁ ସବୁ ଦିଅ ହେଲା। ବିଗ୍ରହ ପୂଜାକୁ ସର୍ବେ ବରଜିବେ, ଶୂନ୍ୟ ବ୍ରହ୍ମ ଦେଖାଇବେ। ଏଇଟା ବିଗ୍ରହ ପୂଜା, ବିଗ୍ରହ ଆମେ ଯେଉଁ ସବୁ ପୂଜା କରୁଛେ, ସେ ମୂର୍ତ୍ତିମାନଙ୍କୁ ପୂଜା, ୟାକୁ ସବୁ ବର୍ଜନ କରିକି ଶୂନ୍ୟ ବ୍ରହ୍ମ ଦେଖାଇବେ। 7 5 11, 7 5 11 ଏମିତି ଦେଖିବାକୁ ଗଲେ 7511, 7511। ସେମିତି ଦେଖିବାକୁ ଗଲେ 7 5 1 1, 7 5 11କୁ ମିଶାଇଲେ 75 କି 11 ମିଶାନ୍ତୁ କେତେ ହେଲା? 5 1 6, 7 1 8, କେତେ ହେଲା? 86 ହେଲା। ଆଚ୍ଛା, 86 କ'ଣ? 1986, 1886, 2086 କ'ଣ ଏଇଟା ହେଲା? ସେମିତି ନହେଲେ 7 5 1.75 ହେଉଛି କେତେ? 12, 1 1 2 କେତେ ହେଲା? 14। ସେମିତି ହେଇପାରେ। 7 5 11 ମିଶାଇଲେ 90 ଗୁଣି 1 12, 90 ଗୁଣିବ ଯେତିକି ହେଲା ସେଥିରେ 90 ଗୁଣନ୍ତୁ ଗୋଟେ ଥର, 1 12 90 ଗୁଣ, 90 ଗୁଣିଲେ ଯେତିକି ହେବ ହେଲା। 14ରେ 90 ଗୁଣନ୍ତୁ ଆପଣ କେତେ ହେଲା? ସେଇ ଜିନିଷ ଗୋଟେ ଲେଖିଛନ୍ତି। 14 ଗୁଣନ 90 କେତେ ହେଲା? 1260। 1260 କ'ଣ? ଗୋଟେ ସେପଟେ ଗୁଣିଥିଲେ ସେମିତି 168 ବାହାରିଥିଲା, ଏପଟେ ଗୁଣିଲେ 1260 ବାହାରିଲା, ସେଇଟା କ'ଣ ହେଇଥିବ? ଠିକଣା ବେଳକୁ ଠକି ଦେବେ ସିନା ଥିବେ ଯେତେ ସିଦ୍ଧ ନର। ଖଣ୍ଡଗିରି ଅନ୍ତରାଳରେ ଯାଇଣ ଗୁପତରେ ବିହରିବୁ, ମାନେ ବୁଲିବେ ଖଣ୍ଡଗିରିରେ। ଠିକଣା ବେଳକୁ ଠୁଳ ଶୂନ୍ୟ ହେବ, ହୃଦ ମଧ୍ୟେ ଚିନ୍ତୁଥିବୁ। ସେ ବାରଙ୍ଗ ସବୁ କଥା କହିଛନ୍ତି, ଆମେ ଗୁପ୍ତରେ ବୁଲୁଥିବୁ, ତୁ ଆମକୁ ଦେଖିବୁ। ଶୁଣରେ ବାରଙ୍ଗ ଏମନ୍ତ ହୋଇବ କଳି କାଳର ଏ ରୀତି, ନ ଭୁଲିଯିବୁ ତୁ କାହାକୁ ଦେଖିରେ ଅନେକ ଅନନ୍ତ ମୂର୍ତ୍ତି। ଅନେକ ସମସ୍ତେ କହିବେ ମୁଁ ହେଉଛି, ଆମେ ହେଉଛୁ ଅନନ୍ତ, ସମସ୍ତେ କହିବେ। ସମସ୍ତଙ୍କୁ ଦେଖିକି ମୋତେ ଆଉ ତୁ ମାନେ ଅରିଜିନାଲକୁ ଭୁଲିଯିବୁନି। ଆଉ ଯେଉଁ କହନ୍ତିନି ସୁନା ଖୋଜିବା ଚକ ଯେଉଁ କଣ ହୀରା ଖୋଜିବା ଚକରେ ସୁନାକୁ ହରେଇଦେବ, ସେଇ ଜିନିଷ ହେଲା, ସେମିତି କରିବୁନି।
16 ଅଚ୍ୟୁତ ହୋଇବେ ଏକାଳେ, ହେ ହେବ ପରମହଂସ। କିଏ କହିବେ ଆମେ ହେଉଛୁ ଅଭିରାମ ପରମହଂସ, କିଏ କହିବେ ଆମେ ପରମହଂସ କି ଜନ୍ମ ହେଇଛୁ। 16 ଜଣ କହିବେ ଆମେ ହେଉଛୁ ଅଚ୍ୟୁତ। ମୁଁ ଦେଖୁଛି ଏମିତି ମାଳିକା ଭିଡ଼ିଓ ସବୁ ଆସୁଛି, ସବୁ କେତେ କିଏ କହିଲେଣି ଆମେ ଅଚ୍ୟୁତ, ଆମେ ଅଚ୍ୟୁତ କହିଲେଣି। ତାପରେ 16 ଜଣ ଅଚ୍ୟୁତ ବାହାରିବେ ଲେଖିଛନ୍ତି। ଧ୍ୟାନ ଧାରଣାକୁ ତେଜିବେ ସମସ୍ତେ, ଧର୍ମ ଧ୍ୱଜା ହେବ ଧ୍ୱଂସ। ସମସ୍ତେ ଧ୍ୟାନ ଧାରଣାକୁ ତେଜିବେ। ଏକାଳେ ହୋଇବ ଭକତଙ୍କ ମେଳ, ଖେଳା ଲୀଳା ପ୍ରକାଶ ହୋଇବ ପ୍ରକାଶିତ। ପିତୃକୁ ଯେ ପୁତ୍ର ଦଣ୍ଡ ଦେଉଥିବ ଦେଖିବ ଏ ଭାବେ ସର୍ବେ। ଦେଖୁନାହାନ୍ତି, ଯିଏ ବାବା ବୋଉକୁ ସବୁ ବାଡ଼ିଆ ବାଡ଼ି ମାରପିଟ ସବୁ କରନ୍ତି, ଦେଖୁନାହାନ୍ତି ସବୁ ଦେଖୁ ଇଏ। ଭାରିଜା ଯେ ଗୃହସ୍ଥକୁ ବିଷ ଦେଇ ନିତ୍ୟ ଯେ କରିବ ନାଶ। ଭାରିଜା ଯେ ଗୃହସ୍ଥକୁ ହେଲା ଭାରି, ଦେଖୁନାହାନ୍ତି ଆପଣ, ନିଜ ସ୍ୱାମୀକି ଛାଡ଼ି ଦେଇକି ସବୁ ପରବର୍ତ୍ତୀ ପଳେଇଲଣି ସବୁ କି ବୟଫ୍ରେଣ୍ଡ ହେରିକା ନେଇକି, ତ ସେଇ ଜିନିଷ ଘଟୁନି କି? ଲେଖା ହେଇଛି ଏଇଠି, ଏଇଟା ଆମେ ଲେଖିନୁ, ବହୁତ ବର୍ଷ 500-600 ବର୍ଷ ପୂର୍ବେ ଶିଶୁ ଅନନ୍ତ ଲେଖିଥିଲେ। ଏ ଜିନିଷ ସତ ହେଉଛି ନା ନାହିଁ ଆପଣ ଦେଖନ୍ତୁ। ସ୍ୱାମୀକି ବରଜି ପରପୁରୁଷରେ ସଦା ବଳାଏ ବାସ। ଏ ଜିନିଷ ଆମେ ଲେଖିନୁ, 500-600 ବର୍ଷ ତଳେ ଲେଖିଛନ୍ତି କିଏ? ଶିଶୁ ଅନନ୍ତ ଦାସ ଲେଖିଥିଲେ। ତ ଏଇଟା ଭୁଲ ନୁହେଁ। ଏବେ ହେଉଛି ନା ନାହିଁ ଆପଣ ସବୁ ଟିଭି ମିଡ଼ିଆରେ ଦେଖୁଥିବେ। ଏକାଳେ ବାରଙ୍ଗ ହୋଇଥିବ ପରା ମୋର 13 ଅବତାର। ସେ 13 ଜନ୍ମ ଶରଣ ଯେଉଁ କଥା କୁହାହେଇଛି ସେଇ କଥା। ଏଇ ଇଏ ହେଉଛି 13 ଟର୍ମ ଚାଲିଛି ହେଲା, 13 ଟର୍ମ ବାରଙ୍ଗଙ୍କର ଲେଖା ହେଇଛି। ଏ ଶିଶୁ ଅନନ୍ତଙ୍କର ପଞ୍ଚସଖାଙ୍କର 13 ଟର୍ମ ଚାଲିଛି। ଯାଜନଗର ଯାଏ ଜନ୍ମ ହୋଇବେ ନ ଚିହ୍ନିବେ ମୋତେ ନର। ଯାଜନଗରରେ ସେ ଜନ୍ମ ହେବେ, କେହି ତାଙ୍କୁ ନର, କେହି ସାଧାରଣ ନର କେହି ଚିହ୍ନି ପାରିବେ ନାହିଁ। ଗୃହସ୍ଥ ହୋଇ ବି ସନ୍ନ୍ୟାସୀ ନ ହେବି, ଚିତା ତିଳକ ନଥିବ। ସେମିତି ଭଣ୍ଡ ମାନଙ୍କ ବେଳେ ତାଙ୍କର ଚିତା ଚୈତନ୍ୟ କିଛି ନଥିବ, ଗୃହସ୍ଥ ହୋଇକି ସେ ଥିବେ, ସନ୍ନ୍ୟାସୀ ବି ସେ ହେବେନି। ସେ ଲେଖିଛନ୍ତି ଏ ଦ୍ୱାତ୍ରିଂଶ ତିଳ, ଦ୍ୱାତ୍ରିଂଶ 32, 300 ତିଳ ଚିହ୍ନ ଯାହାଠାରେ ମୋର ପ୍ରକାଶ ହୋଇବ। ଯାହା ଦ୍ୱାତ୍ରିଂଶ ତିଳକ ଚିହ୍ନ ଯେଉଁଠି ଥିବ ସିଏ ହେଉଛନ୍ତି ଅନନ୍ତ, ଲେଖା ହେଇଛି। କେ କାଳେ ଭୁଞ୍ଜିବି କେବେ ନ ଭୁଞ୍ଜିବି, ସ୍ନାନ ଅସ୍ନାନ ମୋ ନାହିଁ। ମୁଁ ଖାଇବି ନ ଖାଇବି, କ'ଣ ସ୍ନାନ କରିବି ନ ସ୍ନାନ କରିବି, ଏସବୁ ମୋର କିଛି ନାହିଁ। ଦେବତାମାନଙ୍କୁ ବାହ୍ୟରେ ବାରଙ୍ଗ କେବେ ନ ପୂଜି ମୁହିଁ। ସିଏ କହିଛନ୍ତି ଦେବତାମାନଙ୍କୁ ମୁଁ ବାହାରେ ଦେଖେଇକି କେବେ ପୂଜା କରିବି ନାହିଁ। ଗୁପତେ ନିଶାରେ ମୋର ନିରାକାର କହିଗଲେ ପରା ଯାହା। ଗୁପ୍ତରେ ମାନେ ନିଶାରେ ମାନେ ରାତିରେ, ଗୁପ୍ତରେ ରାତିରେ ନିରାକାର ପ୍ରଭୁ ଭଗବାନ ଶିଶୁ ଅନନ୍ତକୁ ଯାହା ସବୁ କହିଯାଇଛନ୍ତି, ସେ ସବୁ କହୁଛନ୍ତି। ସେ ବିଧାନ ତୋତେ ବୁଝାଏ ବାରଙ୍ଗ ଶୁଣ ମନ ଦେଇ। ଯାହା ଖମାରଙ୍ଗ ତୀରେ ଖଦାଡ଼ ନଦୀରେ ବାଲିହୁଙ୍କା ଯହିଁ ଥିବ। କେଉଁଠି ଖମାରଙ୍ଗ ମୁଁ ଜାଣିନି। ଖମାରଙ୍ଗ ତୀରେ ମାନେ ଖମାରଙ୍ଗ ନଈ କି ଖମାରଙ୍ଗ ଗୋଟା ଜାଗା, ସେ ତାର ଦାଢ଼ରେ ଖଦାଡ଼ ନଦୀ, ଖଦାଡ଼ ବୋଲି କେଉଁ ନଦୀ ଅଛି, ସେଠି ବାଲି ହୁଙ୍କା ଗୋଟେ ଥିବ। ଜାଣିବୁ ବାରଙ୍ଗ ସିଦ୍ଧ ବେଳ ଆସି ପ୍ରକାଶ ହୋଇଲା ଧ୍ରୁବ। ସେ ଏଇସବୁ ଜିନିଷ ଯେଉଁ ଦେଖିବ, ସିମ୍ବଲ ଦେଖିବ, ଜାଣିବୁ ଯେ ବାରଣ ବେଳ ପ୍ରକାଶ, ବାରଣ ବେଳ ସରିକି ପ୍ରକାଶ ବେଳ ଆସିଗଲା ହେଲା। ତ ଆଜି ପାଇଁ ଏତିକି ପଠା ଆମେ ପର ଏପିସୋଡ଼ ପଢ଼ିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ।